ଦରମା ନେବା ସମୟରେ ମୋ ଅନ୍ତରାତ୍ମା କଷ୍ଟ ପାଏ। ଚର୍ଚ୍ଚାରେ ସୁପ୍ରିମକୋର୍ଟ ବିଚାରପତିଙ୍କ ଏହି ମନ୍ତବ୍ୟ। ସୁପ୍ରିମକୋର୍ଟ ବିଚାରପତି ଏଭଳି କିଛି କହିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଷ୍ଟିସ୍ ବି.ଭି. ନାଗରତ୍ନା ନିକଟରେ ଏକ ମାମଲାର ବିଚାର କରୁଥିବା ସମୟରେ ଏଭଳି କିଛି କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ସେ କହିଛନ୍ତି, ମୋତେ ଯେବେ ଖରାଦିନ ଛୁଟିରେ ଦରମା ମିଳେ, ତାକୁ ଗ୍ରହଣ କରିବାକୁ ମୋ ଅନ୍ତରାତ୍ମା ଭାରି କଷ୍ଟ ପାଏ। ଖରା ଛୁଟିରେ ଦରମା ଉଠାଇବା ସମୟରେ ମୋ ମନ ମୋତେ ବାଧା ଦିଏ। ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା ସେବାରୁ ବରଖାସ୍ତ ହୋଇଥିବା ଏବଂ ପରେ ସୁପ୍ରିମକୋର୍ଟଙ୍କ ଦଖଲ ଯୋଗୁଁ ପୁନଃ ନିଯୁକ୍ତି ପାଇ କାର୍ଯ୍ୟକୁ ଫେରିଥିବା ଜଣେ ସିଭିଲ୍ ଜଜ୍ଙ୍କ ପିଛିଲା ଦରମା ଦେବାକୁ ମନା କରି ଜଷ୍ଟିସ୍ ବି.ଭି. ନାଗରତ୍ନା ଏଭଳି ଟିପ୍ପଣୀ ଦେଇଛନ୍ତି। ଜଷ୍ଟିସ୍ ନାଗରତ୍ନା କହିଛନ୍ତି, ତାଙ୍କ ଲାଗି ସମର ଭ୍ୟାକେସନ ସମୟରେ ଦରମା ଗ୍ରହଣ କରିବା ଭାରି କଷ୍ଟକର ହୋଇପଡ଼େ, କାରଣ ଏହି ସମୟରେ କୋର୍ଟ ଛୁଟି ରହେ। କୌଣସି ବିଚାରପତି ଶୁଣାଣି ପାଇଁ କୋର୍ଟକୁ ଆସନ୍ତି ନାହିଁ, ବରଂ ଛୁଟିରେ ଘରେ ରୁହନ୍ତି। କିନ୍ତୁ ତାଙ୍କୁ ଯେତିକି ଦରମା ମିଳିବା କଥା ତାହା ମିଳେ, ଯାହା ପାଇଁ ତାଙ୍କ ଅନ୍ତରାତ୍ମା ତାଙ୍କୁ ବାଧା ଦିଏ। ତେବେ ଏହି ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ସିଭିଲ୍ ଜଜ୍ଙ୍କୁ ମଧ୍ୟପ୍ରଦେଶ ସରକାର ଚାକିରିରୁ ନିଲମ୍ବନ କରିଥିଲେ, କିନ୍ତୁ ପରେ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରି ତାଙ୍କୁ ପୁନଃ ନିଯୁକ୍ତି ଦେଇଥିଲେ। ହେଲେ ନିଯୁକ୍ତି ମିଳିବା ପରେ ସିଭିଲ୍ ଜଜ୍ ନିଜ ନିଲମ୍ବନ ସମୟର ଦରମା ଓ ଅନ୍ୟ ଭତ୍ତା ପାଇଁ ଦାବି କରି ଏକ ମାମଲା ଦାଏର କରିଥିଲେ, ଯାହାର ବିଚାର କରିଥିଲେ ଜଷ୍ଟିସ୍ ନାଗରତ୍ନା ଏବଂ ନିଜ ଅନୁଭୂତି କହିବା ପରେ ଏହି ମାମଲାକୁ ଖାରଜ କରିଥିଲେ। ବାର୍ ଆଣ୍ଡ ବେଞ୍ଚ ରିପୋର୍ଟ ଅନୁଯାୟୀ ଜଷ୍ଟିସ୍ ନାଗରତ୍ନା କହିଛନ୍ତି, ବିଚାରପତିମାନେ ଯେଉଁଭଳି କାମ କରନ୍ତି ସମସ୍ତେ ତାହା ଜାଣନ୍ତି ଏବଂ ଯେଉଁମାନେ ପୁନଃ ଅବସ୍ଥାପିତ ହେଉଛନ୍ତି ସେମାନେ ଶେଷ ଦରମା ଆଶା କରିପାରିବେ ନାହିଁ। ଯେଉଁ ସମୟରେ ସେ ବିଚାରପତି ଭାବରେ କାର୍ଯ୍ୟ କରିନାହାନ୍ତି, ସେ ସମୟରେ ତାଙ୍କୁ ପୂର୍ବ ଦରମା ଦିଆଯାଇପାରିବ ନାହିଁ। ବି.ଭି. ନାଗରତ୍ନା ସୁପ୍ରିମକୋର୍ଟର ଜଣେ ଜଣାଶୁଣା ବିଚାରପତି। 1962 ମସିହା ଅକ୍ଟୋବର 30 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବାପା ଜଷ୍ଟିସ୍ ଇ.ଏସ୍. ଭେଙ୍କଟରାମାୟା 1989 ଜୁନ୍ 19 ତାରିଖରୁ 1989 ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଭାରତର 19ତମ ପ୍ରଧାନ ବିଚାରପତି ଭାବେ କାର୍ଯ୍ୟ କରିଥିଲେ। ଜଷ୍ଟିସ୍ ବି.ଭି. ନାଗରତ୍ନା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆଇନ ବିଭାଗରୁ ଏଲ୍ଏଲ୍ବି ଶେଷ କରିବା ପରେ 1987 ଅକ୍ଟୋବର 28 ତାରିଖରେ ବେଙ୍ଗାଲୁରୁରେ ଜଣେ ଓକିଲ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 2008 ଫେବୃଆରୀ 18ରେ ସେ କର୍ଣ୍ଣାଟକ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ ଏବଂ 2010 ଫେବୃଆରୀ 17 ତାରିଖରେ ସ୍ଥାୟୀ ବିଚାରପତି ହୋଇଥିଲେ। 2011 ମସିହାରେ ସୁପ୍ରିମକୋର୍ଟ କଲେଜିୟମ କୋର୍ଟରେ ଖାଲି ପଡ଼ିଥିବା ପଦବୀ ପାଇଁ 9 ଜଣଙ୍କ ନାମ କେନ୍ଦ୍ର ସରକାରଙ୍କୁ ସୁପାରିଶ ହୋଇଥିବା ପରେ ସେଥିରେ ଜଷ୍ଟିସ୍ ବି.ଭି. ନାଗରତ୍ନାଙ୍କ ନାମ ମଧ୍ୟ ସାମିଲ ହୋଇଥିଲା। ଏହାପରେ ବି.ଭି. ନାଗରତ୍ନା ସୁପ୍ରିମକୋର୍ଟର ବିଚାରପତି ହୋଇଥିଲେ। ତେବେ ଦରମାକୁ ନେଇ ନାଗରତ୍ନାଙ୍କ ମନ୍ତବ୍ୟ ସମସ୍ତଙ୍କୁ ପ୍ରେରଣା ଦେଇଛି। Bureau report, Kanak news.